ରାତି ପାହିଲେ ଗଣେଶ ପୂଜା। ଦୀର୍ଘ 2 ବର୍ଷ ପରେ ଧୁମଧାମରେ ପାଳନ କରାଯିବ ଗଜାନନଙ୍କ ପୂଜା। ନାଚ ଗୀତରେ ଝୁମିଯିବେ ପୁରା ଓଡ଼ିଶା। ଆଉ ଏହି ଗଣେଶ ପୂଜା ଅବସରରେ ପ୍ରଖ୍ୟାତ ଓଡ଼ିଆ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ଓଡ଼ିଶାବାସୀଙ୍କୁ ଭେଟି ଦେଇଛନ୍ତି ଗଜାନନଙ୍କ ଏକ ସୁନ୍ଦର ଗୀତ। ଏହି କଣ୍ଠଶିଳ୍ପୀ ଓଡ଼ିଆ ଭଜନ ସମେତ ଅନେକ ଗୀତ ଗାଇଛନ୍ତି ଆଉ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଏଥର ଗଣେଶ ମନ୍ତ୍ର ସହ ଗଣପତି ବାପା ମୋରିଆ ଗୀତଟିକୁ ସୁନ୍ଦର ଭାବେ ଗାଇ ଓଡ଼ିଶାବାସୀଙ୍କୁ ଝୁମାଇ ଦେଇଛନ୍ତି କଣ୍ଠଶିଳ୍ପୀ ଜୟଶ୍ରୀ ଧଳ।
ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। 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 ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ।
ନମସ୍କାର। ଦୀର୍ଘ 2 ବର୍ଷ ପରେ ଆମେ ସମସ୍ତେ ଏବେ ମଣ୍ଡପରେ ଗଣେଶ ପୂଜା ପାଳନ କରୁଛୁ। ଏଇଟା ଖୁସିର ଦିନ ଆସିଛି। ମୋର ଗୋଟେ ସୁନ୍ଦର ଗୀତ ଗଣପତି ବାବା ମୋରିଆ ଗୀତ ଆସିଛି। ଆପଣମାନେ ସମସ୍ତେ ଦେଖନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ଗଣେଶ ପୂଜା ପାଇଁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଦିବ୍ୟାଙ୍ଗ ହୁଅନ୍ତୁ ବା ନବାଗତଙ୍କୁ ସେ ସୁଯୋଗ ଦେଇଥାନ୍ତି। ସବୁ ସମୟରେ ତାଙ୍କ ଗୀତ ମାର୍କେଟରେ ହିଟ୍ ହୋଇଥାଏ। ଏଥିସହ ନାରୀ ସବୁ କ୍ଷେତ୍ରରେ ଆଗୁଆ, ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି କଣ୍ଠଶିଳ୍ପୀ। ଝୁଲ ବଉଳ ଝୁଲ ହେଉ କି ଘରେ ଘରେ ତ୍ରିରଙ୍ଗା, ଏଥିସହ ଜୀବନ ଏମିତି ଏକ ନାଟକ, ସବୁଥିରେ ତାଙ୍କ କଣ୍ଠ ଓଡ଼ିଶାବାସୀଙ୍କ ହୃଦୟରେ ରହିଛି। ଆଉ ଆଶା କରୁଛୁ ତାଙ୍କର ଏହି ଗଣପତି ବାପା ମୋରିଆ ଗୀତଟି ବି ଆପଣଙ୍କୁ ବେଶ ଭଲ ଲାଗିବ। Bureau report, Mahabharata live.